ଏବେ ବି ସୁଧୁରିନି ହରିୟାଣା ନୁହରେ ସ୍ଥିତି। ହିଂସାର ନିଆଁରେ ଏବେ ବି କୁହୁଳୁଛି ହରିୟାଣା। ଗତ ଜୁଲାଇ 31 ତାରିଖରେ ହରିୟାଣାରେ ଧାର୍ମିକ ଶୋଭାଯାତ୍ରା ସମୟରେ ଘଟିଥିବା ହିଂସାକାଣ୍ଡରେ 2 ଜଣ ହୋମଗାର୍ଡ ଏବଂ ଜଣେ ଧର୍ମଗୁରୁଙ୍କ ସମେତ 6 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ହିଂସାକାଣ୍ଡକୁ ନେଇ ଧାର୍ମିକ ଶୋଭାଯାତ୍ରା ଉପରେ ରୋକ ଲଗାଯାଇଥିଲା। ତେବେ ନୁହରେ ଘଟିଥିବା ପଥରମାଡ଼ ଓ ହିଂସାତ୍ମକ ସଂଘର୍ଷ ଯୋଗୁଁ ବ୍ୟାହତ ହୋଇଥିବା ବିଶ୍ୱ ହିନ୍ଦୁ ପରିଷଦର ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରା ପୁନଶ୍ଚ ଆରମ୍ଭ କରିବା ନେଇ ରବିବାର ଏକ ହିନ୍ଦୁ ଗୋଷ୍ଠୀ ପଲୱାଲରେ ଏକ ମହାପଞ୍ଚାୟତର ଆୟୋଜନ କରିଥିଲେ। ବୈଠକରେ ବନ୍ଦ ହୋଇଥିବା ଏହି ଯାତ୍ରାକୁ ଆସନ୍ତା 28 ତାରିଖରେ ଆରମ୍ଭ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଗତ ଜୁଲାଇ 31 ତାରିଖରେ ଏହି ଧାର୍ମିକ ଶୋଭାଯାତ୍ରାରେ ଘଟିଥିବା ହିଂସାକାଣ୍ଡ ନୁହ ସମେତ ଏହାର ଆଖପାଖ ଅଞ୍ଚଳରେ ବ୍ୟାପିଥିଲା। ଏହି ଘଟଣାରେ ସମ୍ପୃକ୍ତ ଅନେକ ଦଙ୍ଗାକାରୀଙ୍କ ଘର ଓ ଦୋକାନ ଭଙ୍ଗାଯିବା ସହ ଯେଉଁ ହୋଟେଲରୁ ପଥରମାଡ଼ କରାଯାଇଥିଲା, ସେହି ହୋଟେଲକୁ ଭାଙ୍ଗି ଦେଇଛି ନୁହ ପ୍ରଶାସନ। ଏହାସହ ହିଂସାକାଣ୍ଡରେ ବହୁ ସୁରକ୍ଷା କର୍ମୀ ମଧ୍ୟ ଆହତ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା। ଏଭଳି ସ୍ଥିତିରେ ହିନ୍ଦୁ ସମାଜ ପକ୍ଷରୁ ପୁଣି ଯାତ୍ରା ଆୟୋଜନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆୟୋଜିତ ଏହି ମହାପଞ୍ଚାୟତରେ ଘୃଣା ଭାଷଣ ଉପରେ ଏସ୍ପି ଲୋକେନ୍ଦ୍ର ସିଂଙ୍କ ତରଫରୁ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଗୋରକ୍ଷକ ସମାଜ ଆଚାର୍ଯ୍ୟ ଆଜାଦ ଶାସ୍ତ୍ରୀ ଏକ ବିବାଦୀୟ ବୟାନ ଜାରି କରିଛନ୍ତି। ନିଜ ଅଭିଭାଷଣରେ ହିନ୍ଦୁ ସମାଜ ପାଇଁ କର ବା ମର ଆହ୍ୱାନ ଦେଇଛନ୍ତି। ଏହା ସହ ଆବଶ୍ୟକ ପଡ଼ିଲେ ଶସ୍ତ୍ର ଧାରଣ କରିବାକୁ ମଧ୍ୟ କହିଛନ୍ତି, ଯାହାକୁ ନେଇ ପୁଣି ଉତ୍ତେଜନା ଦେଖା ହେବା ନେଇ ଆଶା କରାଯାଉଛି। ନିଜ ଅଭିଭାଷଣରେ ସେ ହିନ୍ଦୁ ଗୋଷ୍ଠୀ ଯୁବକମାନଙ୍କୁ ହିଂସା ମୁହାଁ କରାଉଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହା ସହ ଯୁବକମାନଙ୍କୁ ଏଫଆଇଆରକୁ ଭୟ ନ କରିବାକୁ ମଧ୍ୟ କହିଛନ୍ତି। ସ୍ଥିତି ସୁଧୁରୁ ନଥିବା ବେଳେ ଆଜାଦ ଶାସ୍ତ୍ରୀଙ୍କ ଏଭଳି ବୟାନ ପୁଣି ବିବାଦର ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।